ଆଜି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବଟନରେ ଆହୁରି 5000 କୋଟି କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ସରକାରରେ ବସେଇଥିବା କାରଣରୁ, 11 ବିଧାୟକ 2 ସାଂସଦ ଦେଇଥିବା କାରଣରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାରେ ସୁଭଦ୍ରା 1 କୋଟି ଦେବା ପାଇଁ ଆସିଛନ୍ତି। ଆପଣ ପରିବର୍ତ୍ତନ କରିଥିବାରୁ ଶାସନକୁ ଆମେ ଆପଣଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛୁ। ପର୍ଯ୍ୟଟନ ହଉ, ସରକାରର ବିଭିନ୍ନ ସୁଯୋଗରେ ଆପଣଙ୍କ ଗାଁଟା ସହର ଭଳି ବଦଳେଇବା ପାଇଁ ଆମେ ଆସିଛୁ। ଆମେ ଆସିଛୁ ଆପଣଙ୍କ ନକ୍ସାରେ ବିକାଶକୁ ସ୍ଥାପିତ କରିବା ପାଇଁ। ଆମେ ଆସିଛୁ ଆପଣଙ୍କ ଗୋଡ଼ରେ ଲାଗୁଥିବା କଣ୍ଟାକୁ ପାଟି ଲଗେଇ ବାହାର କରିନେବା ପାଇଁ। ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ। ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ। ଭଉଣୀମାନେ, ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ଶୁଣିବା, ଆମ ପାଇଁ ଇଏ ଏକ ଗୌରବର ଦିନ। ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ଏ ସରକାର 8 ମାସ ଭିତରେ କହିଥିଲା କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବ, ଆଜି କୋଟିଏଙ୍କ ପାଖେ ପହଞ୍ଚେଇଛି। ପହଞ୍ଚେଇଛି ନା ନାହିଁ? ହଁ ନା ନାହିଁ? ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆମେ ଯଦି ପୋଲିସ ହେଇଥାନ୍ତେ ତାହେଲେ ସମସ୍ତଙ୍କୁ ସାଲ୍ୟୁଟ କରିଥାନ୍ତେ। ଏବେ ଆମ ମୁଣ୍ଡରେ ସମସ୍ତଙ୍କ ପାଖେ ସୁଭଦ୍ରା ଟୋପି ଅଛି। ମୁଁ ଆପଣଙ୍କୁ ଯେତେବେଳେ କହିବି, ଆପଣମାନେ ସମସ୍ତେ ଟିକେ ଟୋପି କାଢି ଟିକେ ହଲେଇ ଦେବେ। ମିଡିଆ ବନ୍ଧୁମାନେ ଏ ସ୍କ୍ରିନକୁ ଟିକେ ନଜରରେ ରଖିବେ। ଇଏ ହିଁ ହେଉଛି ନାରୀ ଶକ୍ତି, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଭାଗିଦାରୀରେ ଓଡ଼ିଶା ହବ ଏକ ବିକଶିତ ଓଡ଼ିଶା, ଯାହାର ନେତୃତ୍ୱ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ପୁଣି ଥରେ ଆପଣମାନଙ୍କୁ ବିକାଶର କଥା ନୁହେଁ, ବିକାଶ କରେଇବା ପାଇଁ, ବିକାଶ ଆପଣଙ୍କ ମାଟିରେ ଆଣିବା ପାଇଁ ଆମେ ମଞ୍ଚରେ ଯେତେ ଅତିଥି ବସିଛୁ, ଆପଣଙ୍କର ଅତିଥି ନୁହେଁ, ଆମେ ଆପଣଙ୍କର ସେବକ ଭଳି ଆପଣଙ୍କ ସେବା କରିବା ପାଇଁ ଆସିଛୁ।